ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲ ଥିବେ। ମୁଁ ମଧ୍ୟ ଏଠି ବହୁତ ଭଲ ଅଛି। ମର୍ଣ୍ଣିଂ ବାଗେରା ସବୁ କାମ ସାରି ସାରିଲିଣି। ଏବେ ଖରାବେଳ ପାଇଁ କ'ଣ ହେବ କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଆଉ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରି କହିବେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା। ଚାଲ, ଆଜି ମୁଁ ଖରାବେଳେ କ'ଣ ସବୁ ବନାଉଛି, କ'ଣ କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଲେଟ୍ ନ କରିକି ଭିଡ଼ିଓ ଟିକେ ଏଠୁ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି। ଆଉ ନିହାତି ମୋତେ କମେଣ୍ଟ କରି ମଧ୍ୟ କହିବେ, ଭଲ ହେଇଥିଲେ ବି କହିବେ, ଖରାପ ମଧ୍ୟ ହେଇଥିଲେ ବି କହିବେ। ଆଉ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ପ୍ଲିଜ୍ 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 ଢେର ସାରା ସପୋର୍ଟ କରନ୍ତୁ ମୋତେ। ଆଉ ଚାଲନ୍ତୁ, ଆଉ ଲେଟ୍ ନ କରିକି ଭିଡ଼ିଓଟା ଆଜି ଷ୍ଟାର୍ଟ କରିଦେବା। ଚାଲ, ଏବେ ତ ଖରାବେଳ ପାଇଁ ରୋଷେଇ କରିବା ପାଇଁ ମୁଁ ରୋଷେଇ ଘରୁ ପଳେଇ ଆସିଲିଣି। ଆଉ ଏପଟେ ମଧ୍ୟ ଭାତଟା ବସେଇ ଦେଇଛି। ଆଜି ହେବ ଡଙ୍କ ରାଇତା। ଆଉ ମୁଁ କେମିତି ଡଙ୍କ ରାଇତା ବନାଉଛି, ସେଇଟା ଆପଣମାନଙ୍କ ସହ ସେୟାର କରିବି। ଆଜି ମୁଁ ଗୋଟେ ନୂଆ ପ୍ରୋସେସ୍ରେ ବନେଇବି। ଆଉ ସେଇଟା କେମିତି ବନେଇବି, କ'ଣ କରିବି, ସେଇଟା ଆପଣମାନଙ୍କ ସେୟାର କରିବି। ତ ଆପଣମାନେ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକି। ଜାଣିପାରିବେ ମୁଁ କେମିତି ବନାଉଛି, କ'ଣ କରୁଛି। ଆପଣମାନେ ବି ଥରେ ଘରେ ସେମିତି ଟ୍ରାଏ କରନ୍ତୁ। ମୁଁ ଭାବୁଛି ବହୁତ ସେଇଟା ଆଜି ଟେଷ୍ଟି ଲାଗିବ। ତ ଚାଲନ୍ତୁ ବନେଇବା, ଆଉ କେମିତି ବନେଇବା ଦେଖିବା। ଆଉ ତ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ ଆଜିର ଏଇ ଡଙ୍କ ରାଇତା ରେସିପିକୁ। ଆଉ ତ please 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 comment ମଧ୍ୟ କରିକି କହିବେ କେମିତି ଲାଗିଲା। ଆଉ ମୁଁ ମଧ୍ୟ କହିବି ତା ଟେଷ୍ଟ କେମିତି ଥିଲା। ତ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା। ଆଜି ଡଙ୍କ ରାଇତା କେମିତି ମୁଁ ବନାଉଛି ଦେଖିବା। ଆଜି ଖରାବେଳ ପାଇଁକା ବଢ଼ିଆ ଆଇଟମ୍ଟେ ହେବ ଡଙ୍କ ରାଇତା। ଡଙ୍କ ରାଇତା ତ ମୋର ଫେଭରାଇଟ୍, ଆଉ କାହା କାହାର ଫେଭରାଇଟ୍ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଆଜି ଡଙ୍କ ରାଇତା ବି ମୁଁ ଗୋଟେ ନୂଆ ପ୍ରୋସେସ୍ରେ ବନେଇବି। ଆଉ ସେଇଟା କେମିତି ବନେଇବି, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆପଣମାନେ ବି ଥରେ ସେମିତି ଟ୍ରାଏ କରନ୍ତୁ। ଆଉ ମୁଁ ଖାଇଲା ପରେ ବି କହିବି ତା'ର ଟେଷ୍ଟ କେମିତି ଥିଲା। ଭାବୁଛି ବହୁତ ଟେଷ୍ଟ ଭଲ ଆସିବ। ତା ପାଇଁ ବି ଗୋଟେ ବଢ଼ିଆ ମସଲାଟା ଆଗେ ବନେଇଦେବା। ଏଇଠି ମସଲାରେ ମୁଁ ନେଇଛି ପିଆଜ, ରସୁଣ, ଅଦା ଅଳ୍ପ, ଆଉ ସୋରିଷ, ଜିରା, ତା ସହିତ ବାଦାମ ମଞ୍ଜିର ପେଷ୍ଟଟା ତ ବଢ଼ିଆ ବନେଇଦେବ। ଆଉ ଡଙ୍କା ରାଇତା ଏସବୁ ପନିପରିବା ମୁଁ ନେଇଛି। ଜହ୍ନି ଆଉ ବୋଇତାଳୁ ଯଦି ନ ପଡ଼ିଲେ ତା ଟେଷ୍ଟ ହିଁ ଆସିବନି। ତ ଜହ୍ନି, ବୋଇତାଳୁ, ତା ସହିତ ସାରୁ, ଆଳୁ, ବାଇଗଣ ନେଇଯାଇଛି। ଡଙ୍କ ରାଇତା ପାଇଁ ରେଡ଼ି। ଚାଲ, ଆଗେ ମସଲା ଷ୍ଟାର୍ଟ କରିଦେବା। ଆଉ କେମିତି ବନାଉଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ ଜମା ବି ସ୍କିପ୍ ନ କରିକି। ମସଲାଟା ଏବେ ତ ଗ୍ରାଇଣ୍ଡିଙ୍ଗ ହେଇଗଲା, ପୁରା ବଢ଼ିଆ ମସଲାଟା ବଢ଼ିଆ ହେଇଛି। ତା ସହିତ ଏଇଠି ମୁଁ ପ୍ରେସର୍ କୁକର୍ ଆଜି ବନେଇବି। ତ ଏଇଠି ବିଲକୁଲ ତେଲ ମୁଁ ପକେଇନି। ସବୁ ପନିପରିବା, ତା ସହିତ ତା ପତ୍ର ସବୁ ଏଥିରେ ମୁଁ ଦେଇଦେଇଛି। ଏବେ ମସଲାକୁ ସେଥିରେ ଢାଳିଦେବା। ମସଲା ମସଲି ଯେଉଁ ବାଟଣ ଆମେ ପେଷ୍ଟ କରିସାରିବା, ତାକୁ ପକାଇ ଦେଇକି ସେଥିରେ ଲୁଣ, ହଳଦୀ ଆଉ ତା ସହିତ ଲଙ୍କାଗୁଣ୍ଡ, ଯେତିକି ଆପଣ ରାଗ ଖାଇବେ। ଆଉ ଆମର ଏଠି ଟିକେ ଚିନି, ମାନେ ମିଠା ଖାଇବାକୁ ପସନ୍ଦ କରନ୍ତି ଡଙ୍କ ରାଇତାରେ, ତ ସେଥିପାଇଁ ମୁଁ ହାଲକା ଏଠି ଚିନି ମଧ୍ୟ ଆଡ଼୍ କରିଦେଇଛି। ଆପଣ ଚାହିଁଲେ ବି ନ ନେଇପାରିବେ। ମସଲା ମସଲି ସବୁ ସେଥିରେ ପକାଇ ଦେଇକି ମୁଁ ଏବେ ବସେଇ ଦେଇଛି। ଗୋଟେ ସିଟି ମାରିଲା ପରେ ତାକୁ ଖୋଲିଦେବି, ସେ ହେଇଯିବ। ପ୍ରେସର୍ କୁକର୍ ମୋର ଆଜି ପୁରା ଫୁଲ୍ ହେଇଗଲା। ଚାଲ, ଗୋଟେ ସିଟି ପର୍ଯ୍ୟନ୍ତ ୱେଟ୍ କରିବା। ତା ଭିତରେ ମୁଁ ଅନ୍ୟାନ୍ୟ କାମ କ'ଣ ଅଛି କରିଦିଏ, ଆଉ କ'ଣ ଆଇଟମ୍ ବନା ହେବ ତା ମଧ୍ୟ ପାଇଁ ରେଡ଼ି କରିଦିଏ। ରାଇତା ପାଇଁ ଏଠି ରସୁଣ ମୁଁ ଛେଚି ଦେଇଛି। ଟିକେ ଅଧିକ ରସୁଣ ନେଲେ ତା ଟେଷ୍ଟଟା ଅଧିକ ଆସିଥାଏ। ତାପରେ ଖାଲି ପଘାରା ହେବ ତାକୁ ରସୁଣ ଆଉ ଫୁଟଣରେ। ଏବେ ତ ମୋର ଗୋଟେ ସିଟି ମଧ୍ୟ ମାରି ସାରିଛି, ସେ ମଧ୍ୟ ହେଇସାରିଛି, ଖାଲି ସିଟିଟା ବାହାରିବା ବାକି ଅଛି। ତ ତା ଭିତରେ ଡାଲିଟା ଆଗେ ପଘାରିଦେବା। ଡାଲିଟା ସିଝେଇ ଦେଇଥିଲି। ଖୋଲିଲା ପରେ ଡଙ୍କ ରାଇତା ତ ବାସ୍ନା, ମାନେ ତେଲ ପଡ଼ିନି କିନ୍ତୁ ବାସ୍ନା ତାର ବଢ଼ିଆ ଆସୁଛି। ବଢ଼ିଆ ବି ମଧ୍ୟ ସବୁ ପରିବା ତା ସହିତ ଡଙ୍କଟା ସିଝି ଯାଇଛି। ଏବେ ତାକୁ ପଘାରିଦେବା। ରସୁଣ ହେଇଛି, ମୁଁ ସେଥିରେ ଢାଳି ଦେଇଛି। ମୋର ଆଜିର ଡଙ୍କ ରାଇତା ପୁରା ରେଡ଼ି। ବାସ୍ନା ତ ବହୁତ ବଢ଼ିଆ ଆସିଛି। ଖାଇଲା ପରେ ଜଣାପଡ଼ିବ ତା ଟେଷ୍ଟ କେମିତି ହେଇଛି।
ତ ଚାଲ, ଡଙ୍କ ରାଇତା ରେଡ଼ି, ଆଉ ଏପଟେ ଡାଲି ମଧ୍ୟ ରେଡ଼ି ହେଇସାରିଛି। ତା ସହିତ ଆଜି ଭଜା ହେବ ଶାଗ। ଶାଗରେ ମୁଁ ଏଠି କିଛି ଡଙ୍କ ରଖିଦେଇଛି, ବୋଇତାଳୁ ଡଙ୍କ, ତା ସହିତ ଭେଣ୍ଡି, ତା ସହିତ ଜହ୍ନି କାଟି ଦେଇଛି। ଶାଗଟା ବି ମଧ୍ୟ ମୁଁ ବାଛି ବୁଛେଇକି ରଖିସାରିଛି। ତାପରେ ଶାଗ ଭଜା, ଡଙ୍କ ରାଇତା, ଡାଲି, ଖରାବେଳ ପାଇଁ ରୋଷେଇ କମ୍ପ୍ଲିଟ୍। ଏବେ ଖାଲି ଶାଗଟା ଗରମ ଗରମ ଭଜା ହେବ, ତା ସହିତ ଖିଆ ହେବ। ଚାଲ, ଡଙ୍କ ରାଇତା ତ ହେଇଗଲା, ଏବେ ଖାଲି ଟେଷ୍ଟ କରିବା ବାକି ଅଛି କେମିତି ଲାଗୁଛି। ରାଇତା ତା ସହିତ ଡାଲି ତ ହେଇସାରିଲାଣି। ଏବେ ଟାଇମ୍ ତ ଆସି ବାଜିଯାଇଛି, 1 ହେଇଗଲାଣି। ତ ମୁଁ ଏବେ ଶାଗଟା ଖଡ଼ି ଦେଉଛି। ତ ଏଥିରେ ଜହ୍ନି ତା ସହିତ ଡଙ୍କ ପକାଇ ଦେଇଛି, କାହିଁକିନା ଜହ୍ନିଟା ଟିକେ ଟାଇମ୍ ଲାଗିବ, ଡଙ୍କଟା ବି ତ ଟିକେ ଟାଇମ୍ ଲାଗିବ। ତ ତାକୁ ଟିକେ 5 ମିନିଟ୍ ସିମ୍ କରିକି ଘୋଡ଼େଇ ଦେବା। ତା ଭିତରେ ସେଠି ଯେଉଁ ଭେଣ୍ଡି ଯେଉଁ ପଡ଼ିବ, ସେଥିପାଇଁ ଭେଣ୍ଡି ଜଷ୍ଟ ଟିକେ ତେଲରେ ମୁଁ ହାଲକା ଭାଜିକି ବାହାର କରିଦେଇଛି, କାହିଁକିନା ପକାଇଲେ ଭେଣ୍ଡିଟା ସେଥିରେ ଘାଣ୍ଟି ହେଇଯିବ। ତ ଏଇଟା ହେଇସାରିଲା ପରେ ସେଥିରେ ଭେଣ୍ଡିଟା ଆମେ ପକାଇଦେବା। ଏବେ ଟିକେ 2-3 ମିନିଟ୍ ବସିଥାଉ, ଟିକେ ସିଝିଗଲା ପରେ ଆମେ ଭେଣ୍ଡି ପକାଇବା। ଖରାବେଳ ପାଇଁ ରେଡ଼ି ମୋର ହେଇଗଲା ସବୁ ଖାଇବା। ଶାଗ ଖଡ଼ା ମଧ୍ୟ ସରିଗଲା, ତା ସହିତ ବି ଡଙ୍କ ରାଇତା ଆଉ ଡାଲି ତ ପଖାଳ କରିଛି। ଚାଲ, ଏବେ ଖାଲି ଫଟାଫଟ ଖାଇବା ପାଳି। ଭୋକ ତ ଭାରି ଜୋରସେ ହେଲାଣି। ବାପା ଆସିଲେ ଖାଇସାରିଲା ପରେ ଆମେ ଖାଇବୁ। ତ ତା ଭିତରେ ମୁଁ ଟିକେ ରେଷ୍ଟ ନେଇଯାଇ ପୁଣି ଦେଖାହେବା। ଆଜିର ଲଞ୍ଚ ଥାଳି କ'ଣ କ'ଣ ଚାଲି ଦେଖିବା। ଆଉ ଲଞ୍ଚରେ ଅଛି ଡାଲି ଅଛି, ତା ସହିତ ଶାଗ ଭଜା ଅଛି, ତା ସହିତ ଆମ୍ବ, ତା ସହିତ ଭାତ, ତା ସହିତ ଅଛି ପାମ୍ପଡ଼। ତା ସହିତ ଅସଲ କଥାଟା କହିବା ଭୁଲି ଯାଇଛି, ଏଇଟା ହେଉଛି ଡଙ୍କ ରାଇତା, ଯେଉଁଟା ମୁଁ ନୂଆ ପ୍ରୋସେସ୍ରେ ବନେଇଛି। ତ ଖାଇସାରିଲା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପ୍ରେସର୍ କୁକର୍ରେ ବନେଇଛି ଡଙ୍କ ରାଇତା, କାହିଁକିନା ବହୁତ ଜଲ୍ଦି ବି ସେଇଥିରେ ହେଇଯାଏ ଆଉ ଟାଇମ୍ ବି ବହୁତ କମ୍ ଥିଲା। ତ ସେଥିପାଇଁ ପ୍ରେସର୍ କୁକର୍ ବନେଇ ଦେଇଛି। କେମିତି ଲାଗୁଛି ଖାଇସାରିଲା ପରେ ତା ଟେଷ୍ଟ ଜଣାପଡ଼ିବ। ଆଉ ମୁଁ ଚାଲିଲି ଏବେ ଖାଇବା ପାଇଁ। ପୁଣି ଆମେ ଡାଇରେକ୍ଟ ଦେଖା ହେବା ଇଭିନିଂରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଆପଣମାନେ ବି ଖାଆନ୍ତୁ, ସୁସ୍ଥ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ମଧ୍ୟ କରିବାକୁ ଭୁଲିବେ ନାହିଁ। ଆଜି ଇଭିନିଂରେ ମୁଁ ଆଜି ବନେଇବି ଟିକେ ବରା। ତ ସେଥିପାଇଁ ମର୍ଣ୍ଣିଂରେ ପକେଇଥିଲି ବିରି, ଏବେ ତାକୁ ଧୋଇ ଧୋଇକି ସବୁ ମାନେ ବାଟା ବାଟା କରି ରଖିଦେଇଛି। ଏବେ ଟିକେ ବରା ବନେଇବା। ଇଭିନିଂ ମୁଡ୍ ହେଇଛି ଆଜି ବରା ଖାଇବା ପାଇଁ। ବରା ଖାଇବା ସେମିତି କିଛି ନଥିଲା ପ୍ଲାନିଂ। ଆଉ କାଲି ଚକୁଳି ପିଠା ପାଇଁ ମୁଁ ବିରି ପକେଇଥିଲି, ତ ସେଥିରେ କିଛି ବିରି ରଖିଦେଇକି ବରା ଏବେ ବନେଇଦେବି ଖାଇବା ପାଇଁ। ଆଉ ସେତେବେଳେ ତ ଖାଇ ପିଇ ଦେଇକି ମୁଁ ଶୋଇପଡ଼ିଥିଲି। ଏବେ ସନ୍ଧ୍ୟା ଫନ୍ଧ୍ୟା ଦେଇସାରିକି ଆସିକି ରୋଷେଇ ଘରକୁ ପଳେଇ ଆସିଛି। ବନେଇବି ଆଜି ଟିକେ ସନ୍ଧ୍ୟାବେଳର ଟିଫିନ୍, ବରା ହେବ। ତା ସହିତ ଆଜି ଯେଉଁ ରାଇତାଟା ବନା ହେଇଥିଲା ପ୍ରେସର୍ କୁକର୍ରେ, ଖାସ୍ କରିକି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପ୍ରେସର୍ କୁକର୍ରେ ବନେଇଥିଲି, ସେଇଟା ମୋତେ ଆଜି କାହିଁ କିଛି ଏତେ ଖାସ୍ ଲାଗିଲାନି। ଟେଷ୍ଟ କିଛି ଡିଫରେନ୍ସ ଥିଲା, ମୁଁ ଜାଣିପାରିଲିନି କ'ଣଟା ସର୍ଟେଜ୍ ଅଛି, କ'ଣଟା ଅଛି, କିଛି ମୁଁ ବୁଝିପାରିଲିନି। କିନ୍ତୁ ଟେଷ୍ଟ ଯେମିତି ରାଇତାଟା ଲାଗେ ସେମିତି ନ ଲାଗି କିଛି ଗୋଟେ ଡିଫରେନ୍ସ ଥିଲା। ତ ଚାଲନ୍ତୁ, ସେ ଯାହା ବି ହଉ, ଖାଇ ଖୁଆଇ ଦେଲେ ସରିଗଲା। ଆଉ ଏବେ ଇଭିନିଂ ଟାଇମ୍ରେ ମୁଁ ଚାଲିଲି ବରା ବନେଇବା ପାଇଁ। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ବରା ବନେଇଦେବା। ବରା ଗରମ ଗରମ ବରା ଦିଟା ଖାଇଦେଇକି ତାପରେ କ'ଣ କରିବା ଦେଖିବା। ଆଉ ଲେଟ୍ ନ କରିକି ବରା ବନେଇବି, ତା ସହିତ ଚା ବି ବନେଇବି, ଦୋକାନକୁ ଦିଆହେବ। ଆମେ ଯାଉଛି ଫଟାଫଟ କାମ କରିଦେବି। ଆମ ସହିତ ଆସନ୍ତୁ, ମୋତେ ଟିକେ ହେଲ୍ପ କରିବେ ବରା ବନେଇବାରେ। ଅଳ୍ପ ବିରି ବଟା ବାହାର କରିଦେଇଛି, ତ ସେଥିରେ କିଛି ଆମେ ସୁଜି ପକାଇଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ଖାଇବା ସୋଢ଼ା। ଆଉ ଟିକେ ଟେଷ୍ଟି ହେବ ବୋଲି ମୁଁ ସେଥିରେ ଜିରା ତା ସହିତ ଲଙ୍କା ପକାଇ ଦେଇଛି, ଶୁଖିଲା ଲଙ୍କା କାଟିକି। ଏବେ ରେଡ଼ି ହେଇଗଲା ଛାଣିବା ପାଇଁ। ଟିକେ ଟିକେ ବରା କରିବି। ଏଠି ଦୋକାନରେ ଜଣେ ଛାଙ୍କୁଛି ଟିକେ ଟିକେ ବରା, ତା ବରା ଖାଇକି ମୋତେ ତ ବହୁତ ଟେଷ୍ଟି ଲାଗିଥିଲା। ତ ମୁଁ ଆଜି ସେଇ ଟିକେ ଟିକେ ବରା ଛାଙ୍କିବି। ହାଟରେ ଏଠି ଜଣେ ବନଉଛି ବରା, ପୁରା ଟିକେ ଟିକେ ବରା ବହୁତ ହି ଟେଷ୍ଟି ଲାଗୁଛି। ତ ମୁଁ ସେଇଥିପାଇଁ ଆଜି ପୁରା ଟିକେ ଟିକେ ବରା ବନଉଛି। ଖାଇଲା ବେଳେ ଦେଖିବା କେତେ ଟେଷ୍ଟ ଲାଗୁଛି। କିନ୍ତୁ ଯାହା ବି କୁହ, ଘରେ ତୁମେ ଯେତେ ଭଲ ପାଇବ ନା, ଦୋକାନ ଦୋକାନ, ମୋ ଦୋକାନ ଜିନିଷଟା କାହିଁ ମୋତେ ବେଶୀ ଟେଷ୍ଟି ଲାଗେ। ବରା ଗୁରା ଆଜି ମୋର ପୁରା ବଢ଼ି ପରିକା ହେଇଛି। ବରା ଗୁରା ମୋର ହେଇଗଲାଣି ରେଡ଼ି। ଏଇଭଳିଆ ଦୋକାନ ହିଁ ବରାଟା ବିକ୍ରି କରେ। ମୁଁ ଖାଇଛି, ମୋତେ ବହୁତ ଟେଷ୍ଟି ଲାଗିଥିଲା, ତ ମୁଁ ସେଇଥିପାଇଁ ଆଜି ଘରେ ବନେଇଦେଲି। ମାନେ ମୁଁ ଆଜି ଇଭିନିଂରେ ବରା ଛାଙ୍କି, ବରା ଛାଙ୍କା ମୋର ସରିଗଲା। ମୁଁ ଆଜି ପୁରା କୁନି କୁନି ବରା ବନେଇଛି, କାହିଁକି ନା ଏଇଠି ଜଣେ ମାର୍କେଟରେ ବରା ବନାନ୍ତି, ପୁରା ଏମିତି କୁନି କୁନି ବରା ବନାନ୍ତି। ସେ ବରାଟା ବହୁତ ହି ଟେଷ୍ଟି ଲାଗେ। ମୋତେ ଥରେ ଦୁଇଥର ଆଣି ଦେଇଛନ୍ତି ଖାଇବା ପାଇଁ, ମୁଁ ଖାଇଛି। ତ ସେଥିପାଇଁ ମୁଁ ଆଜି ଘରେ କୁନି କୁନି ବରା ମୁଡ଼ ହେଲା ଆଜି କୁନି କୁନି, ସେଥିପାଇଁ ବରା ବନେଇ ଦେଇଛି। ଆଉ ତ ମୁଁ ଆଜିର ବ୍ଲଗ୍ଟି ମଧ୍ୟ ଏଇଠି ଏଣ୍ଡ କରୁଛି। ଆଉ ପୁଣି ଦେଖା ହେବା ଏକ ନୂଆ ବ୍ଲଗ୍ ନେଇକି ଆସିବି। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ଆପଣ କରି ନୂଆ କରି ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ କରି କୁହନ୍ତୁ କେମିତି ଲାଗିଲା ଆଜିର ମୋ ବ୍ଲଗ୍ଟି, ଆଉ ଆଜିର କୁନି କୁନି ବରାଟା ଆପଣ କେମିତି ଲାଗିଲା। ପ୍ରାୟତଃ ଯେଉଁ ଛୋଟ ଛୋଟ କୁନି କୁନି ବରା କରିଛି, ତ ଇଏ ଆସିଲେ ହିଁ ହସିବେ ଦେଖିକି ଆଉ କେମିତି କୁନି କୁନି ବରା ମୁଁ ଆଜି ବନେଇଛି। ଆଜି ମାନେ ମାର୍କେଟ ଷ୍ଟାଇଲରେ ଆଜି କୁନି କୁନି ବରା ମୁଁ ବନେଇଛି। ଆଉ ଖାଇସାରିଲା ପରେ ଜଣାପଡ଼ିବ ତା ଟେଷ୍ଟଟା କେମିତି ଅଛି। ତ ମୁଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରଖୁଛି। ପୁଣି ଦେଖା ହେବା, ନୂଆ ବ୍ଲଗ୍ ନେଇକି ଆସିବି। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ସମସ୍ତେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ।